ଆଜି ଆମେ ଦେଖିବା ଆପଣ କେମିତି ଆଧାର କାର୍ଡରେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିପାରିବେ, ସେଇଟା ବି ପୁଣି ନିଜ ଘରେ ବସି। ଆଜିର ଡେଟ୍ରେ ସରକାରଙ୍କ ତରଫରୁ ଯେଉଁ ସବୁ ସରକାରୀ ଯୋଜନାର ପଇସା ଆପଣମାନଙ୍କ ଖାତାକୁ ଆସିଥାଏ, ସେଇଟା ପିଏମ୍ କିଷାନ ଯୋଜନା ହେଇଥାଉ କି କୋଉ ସ୍କଲାରସିପ ହେଇଥାଉ ଆଉ ପେନସନ ହୋଇଥାଉ, ସରକାର ଏହି ପଇସା ଗୁଡାକୁ ଆପଣଙ୍କ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ନ ଛାଡି ସେ ଆପଣଙ୍କର ଆଧାର କାର୍ଡର ନମ୍ବରକୁ ଛାଡିଥାଏ। ଯଦି ଆପଣଙ୍କର ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବ, ତାହେଲେ ଏଇ ପଇସାଟା ଆପଣଙ୍କ ପାଖକୁ ଠିକ ସମୟରେ ଆସିବ ହାରି। କିନ୍ତୁ ପ୍ରୋବ୍ଲେମ ସେଇମାନଙ୍କର ହୋଇଥାଏ ଯୋଉମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ ସହିତ ଲିଙ୍କ ନଥାଏ। ତ ଆଜିର ଏଇ ଭିଡିଓରେ ଆମେ ପୁରା ପ୍ରୋସେସ କହିବୁ, ଆପଣ କେମିତି ନିଜ ଘରେ ବସି ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବେ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଭିଡିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତାପରେ ଆପଣମାନେ ନିଜ ଫୋନ ଗୁଗଲ ବ୍ରାଉଜରକୁ ଓପନ କରନ୍ତୁ ଆଉ ସେଠି ସର୍ଚ୍ଚ କରନ୍ତୁ NPCI। ତ ଆପଣମାନେ ଏବେ ଦେଖିପାରୁଥିବେ, ଆମ ସାମ୍ନାରେ ନ୍ୟାସନାଲ ପେମେଣ୍ଟସ କର୍ପୋରେସନ ଅଫ ଇଣ୍ଡିଆର ଅଫିସିଆଲ ୱେବସାଇଟଟା ଓପନ ହେଇଯିବ। ସେଇ ଫାଷ୍ଟ ଅପସନରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଯଦି ଜାଣିପାରୁନାହାନ୍ତି କୋଉଠି କ୍ଲିକ୍ କରିବେ, ତାହେଲେ ମୁଁ ଭିଡିଓ ଡିସ୍କ୍ରିପସନରେ ନହେଲେ କମେଣ୍ଟରେ ପିନ୍ କରିଦେବି, ଆପଣ ସେଇଠୁ କ୍ଲିକ୍ କରିକି ଯାଇପାରିବେ। ତ ଏଠି ଆମେ ଚେକ୍ କରିବା ଆମ ଆଧାର କାର୍ଡରେ କୋଉ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି। ଗଭର୍ଣ୍ଣମେଣ୍ଟର ଏଇଟା ନ୍ୟୁ ପୋର୍ଟାଲ। ଏଠି ଆପଣ ଚେକ୍ କରିପାରିବେ ଆପଣଙ୍କର ଆଧାର କାର୍ଡରେ କୋଉ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି ଆଉ ଆପଣ ଲିଙ୍କ ବି କରିପାରିବେ। ଏଠି ଆପଣଙ୍କୁ ସେକେଣ୍ଡ ଗୋଟେ ଅପସନ ଦେଖିବାକୁ ମିଳିବ, କଷ୍ଟମର ଲେଖା ହେଇଥିବ। ସେଇ ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଟ୍ୟାପ୍ କରିବା ପରେ ବହୁତ ଗୁଡ଼ିଏ ଅପସନ ଆପଣମାନେ ଦେଖିବାକୁ ପାଇବେ। ତାପରେ ଏଠି ଆପଣଙ୍କୁ ଆଉ ଗୋଟେ ଅପସନ ଦେଖିବାକୁ ମିଳିବ, ଭାରତ ଆଧାର ସିଡିଂ ଇନେବଲ। ସେଇ ଅପସନରେ ଆପଣମାନେ କ୍ଲିକ୍ କରନ୍ତୁ। ଯେମିତି ଆମେ କ୍ଲିକ୍ କରିଛେ, ତାପରେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ ଦେଖିବାକୁ ମିଳିବ, ଯେମିତିକି ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଖାତା ଆଧାର କାର୍ଡରେ ଯୋଡ଼ିବାର ଅଛି ଆଉ ଆପଣଙ୍କର ହିଷ୍ଟ୍ରି ଜାଣିବାର ଅଛି, କେତେବେଳେ ଆପଣଙ୍କ ଆଧାର କାର୍ଡକୁ କେତେ ଟଙ୍କା ଆସିଛି, ସେଇଟା ଆପଣ ଚେକ୍ କରିପାରିବେ। ଏଠି ମୁଁ ଆପଣଙ୍କୁ ଲିଙ୍କ କରିକି ବି ଦେଖେଇଦେବି। ତା ପୂର୍ବରୁ ଆମେ ଏଠି ଦେଖିନବା ଆପଣ କେମିତି ଚେକ୍ କରିବେ ଆପଣଙ୍କର ଆଧାର କାର୍ଡରେ କୋଉ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି, ଆକ୍ଟିଭ ଅଛି କି ନାହିଁ କି ଡିସେବଲ ହେଇଯାଇଛି, ସେଇଟା ବି ଆପଣ ଏଠି ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଅପସନ ଦେଖିବାକୁ ମିଳିବ, ମ୍ୟାପିଂର ଗୋଟେ ଅପସନ ମିଳିବ। ସେଇ ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡର ନମ୍ବର ମାଗିବ। ତାପରେ ଏଠି ଆପଣ ତଳେ କ୍ୟାପଚା କୋଡ ଫିଲ୍ କରିକି ଚେକ୍ ଷ୍ଟାଟସ ଉପରେ କ୍ଲିକ୍ କରନ୍ତୁ। ତ ଆଧାର କାର୍ଡରେ ଯୋଉ ନମ୍ବରଟା ଲିଙ୍କ ଥିବ, ସେଇଠି ଗୋଟେ OTP ଯିବ। ସେ ଭେରିଫାଇ କରିବା ପାଇଁ ଗୋଟେ OTP ପଠେଇବ। ତାପରେ ଏଠି ଆପଣ ସଠିକ ଭାବରେ OTP ଦେଇକି କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଏବେ ଦେଖିପାରୁଥିବେ, ଆପଣଙ୍କ ଫୋନ ସ୍କ୍ରିନରେ ବର୍ତ୍ତମାନର ଯାହା ଷ୍ଟାଟସ ରହିଥିବ, ସେଇଟା ଓପନ ହେଇଯିବ। ଏଠି ଆପଣ ଦେଖିପାରିବେ ଆପଣଙ୍କର ଆଧାର କାର୍ଡରେ କୋଉ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି ଆଉ ଲିଙ୍କ ଅଛି କି ନାହିଁ, ସେଇଟା ବି ଆପଣ ଚେକ୍ କରିପାରିବେ। ଏଠି ଆପଣ ମୋ କେସରେ ଦେଖିପାରୁଥିବେ, ଇନେବଲ ଫର DBT, ଏଇଟା ମୋର ଅନ୍ ଅଛି, ମାନେ ଏଠି ମୋର ଆକାଉଣ୍ଟଟା ପୂର୍ବରୁ ଆଧାର କାର୍ଡରେ ଲିଙ୍କ ଅଛି ବ୍ୟାଙ୍କ ଆକାଉଣ୍ଟଟା। ତାପରେ ତଳ ସେକ୍ସନରେ ଆପଣଙ୍କର ଆଧାର କାର୍ଡରେ ଯୋଉ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଥିବ, ସେଇଟା ଏଠି ଶୋ କରିଯିବ। ମୋର ଏଠି ଇଣ୍ଡିଆନ ବ୍ୟାଙ୍କ ଲିଙ୍କ ଅଛି। ଆପଣଙ୍କର ଯୋଉ ବ୍ୟାଙ୍କଟା ଲିଙ୍କ ଥିବ, ଏଠି ଦେଖେଇଦବ। ଯଦି କୌଣସି ବ୍ୟାଙ୍କ ଲିଙ୍କ ନଥିବ, ତାହେଲେ ସେଇ ଜାଗାଟା ଖାଲି ଥିବ। ତାପରେ ଗୋଟେ ସେକ୍ସନ ଆପଣ ଦେଖିବା ପାଇବେ, ଏଠି ୱାଇ ଲେଖା ହେଇଛି। ଆପଣଙ୍କର ଯଦି ବ୍ୟାଙ୍କିଂ ସିଷ୍ଟମ ଅନ୍ ଥିବ, ତାହେଲେ ଏଠି ୱାଇ ଲେଖା ହେଇଥିବ, ମାନେ ୟେସ୍ ଲେଖା ହେଇଥିବ। ଯଦି ଆପଣଙ୍କର କିଛି ବି ଅସୁବିଧା ଥିବ, ଆପଣଙ୍କର DBT of ଥିବ କି ଡିସେବଲ ଥିବ, ତାହେଲେ ଏଠି ନୋ ଲେଖା ହେଇଥିବ, ମାନେ ଏନ୍ ଲେଖା ହେଇଥିବ। ଯଦି ଆପଣଙ୍କର ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତାହେଲେ ଏଠି ଏନ୍ ଲେଖା ହେଇଥିବ, ମାନେ ନୋ ଲେଖା ହେଇଥିବ। ତାହେଲେ ଆପଣ କେମିତି ଲିଙ୍କ କରିପାରିବେ, ସେଇଟା ଦେଖନ୍ତୁ ଏବେ। ସେଥିପାଇଁ ଆପଣ ଆଧାର ସିଡିଂ ଅପସନରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ପୁଣି ଥରେ ଆଧାର ନମ୍ବର ମାଗିବ। ତାପରେ ରିକ୍ୱେଷ୍ଟ ସେକ୍ସନକୁ ଆସିଯାଆନ୍ତୁ। ତ ଆମେ ଏଠି ଲିଙ୍କ କରିବାକୁ ଚାହୁଁଛେ, ତ ଆମେ ଏଠି ସିଡିଂ ଅପସନ ସିଲେକ୍ଟ କରିବା। Your bank ସେକ୍ସନକୁ ଆସିବା। ତାପରେ ଏଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିବାକୁ କହିବ। ଏଠି ଆପଣଙ୍କର ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଥିବ, ସେଇଟାକୁ ଏଠି ସିଲେକ୍ଟ କରିନିଅନ୍ତୁ। ତ ମୋର ଏଠି PNB ରେ ନୂଆ ଆକାଉଣ୍ଟ ଅଛି, ତ ଏଠି ମୁଁ PNB select କରିନେଇଛି। ଆପଣଙ୍କର ଯୋଉ ଆକାଉଣ୍ଟ ଥିବ, ଏଠି ଚୁଜ୍ କରିନିଅନ୍ତୁ। ତାପରେ ସାଇଡରେ ଆପଣଙ୍କୁ ଏଠି ତିନିଟା ଅପସନ ଦେଖିବାକୁ ମିଳିବ। ସେଇଠି ପଚାରେ ଆପଣ କଣ କରିବାକୁ ଚାହୁଁଛନ୍ତି। ତ ଆପଣ ଯଦି ପୂର୍ବରୁ ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଛନ୍ତି, ତାହେଲେ ଏଠି ଆପଣ ସେକେଣ୍ଡ ଅପସନ ସିଲେକ୍ଟ କରିବେ। ଆପଣ ଯଦି ପ୍ରଥମ ଥର ଏଠି କରୁଛନ୍ତି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ତ ଆପଣ ଫ୍ରେଶ ସିଡିଂ ଉପରେ କ୍ଲିକ୍ କରିବେ। ଧରନ୍ତୁ ଆପଣଙ୍କର ବ୍ୟାଙ୍କରେ, ମାନେ ସେଇ ବ୍ୟାଙ୍କରେ ଆପଣଙ୍କର ଦିଟା ଆକାଉଣ୍ଟ ଥିବ, ତାହେଲେ ଆପଣ ସେଇ ଆକାଉଣ୍ଟକୁ ଚେଞ୍ଜ କରିକି ଅଲଗା ଆକାଉଣ୍ଟକୁ ଚେଞ୍ଜ କରିପାରିବେ, ମାନେ ଏଠି same bank with another account କରିପାରିବେ। ସେଇ ଅପସନକୁ ଆପଣମାନେ ଚୁଜ୍ କରିପାରିବେ, ଯଦି ଆପଣଙ୍କର ଗୋଟିଏ ବ୍ୟାଙ୍କରେ ଦିଟା ଆକାଉଣ୍ଟ ଥିବ ତାହେଲେ। ଇନ୍ କେସ୍ ଯଦି ଆପଣ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଯଦି ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ଥାର୍ଡ ଅପସନକୁ ସିଲେକ୍ଟ କରିବେ, movement from one bank to other bank, ସେଇଟା ଏଠି ଆପଣ ସିଲେକ୍ଟ କରିବେ। ଯେମିତିକି ମୋର ଏଠି ପୂର୍ବରୁ ଇଣ୍ଡିଆନ ବ୍ୟାଙ୍କରେ ଖାତା ଥିଲା ଆଉ ମୁଁ PNB ବ୍ୟାଙ୍କକୁ ଟ୍ରାନ୍ସଫର କରିବାକୁ ଚାହୁଁଛି, ତ ଏଠି ମୁଁ ଥାର୍ଡ ଅପସନଟାକୁ ସିଲେକ୍ଟ କରିବି। ତାପରେ ତଳ ସେକ୍ସନରେ ଆପଣମାନଙ୍କୁ ଆପଣଙ୍କର ଆକାଉଣ୍ଟ ନମ୍ବର ମାଗିବ। ଏଠି ସଠିକ ଭାବରେ ଦେଇ ଦିଅନ୍ତୁ। ଦେଖନ୍ତୁ, ଜମାରୁ ବି ଭୁଲ କରିବେ ନାହିଁ ଆକାଉଣ୍ଟ ନମ୍ବରଟା ଦେଲା ବେଳେ। ତାପରେ କନଫର୍ମ ଆକାଉଣ୍ଟ ନମ୍ବର, ତ ଏଠି ଆପଣଙ୍କୁ ଆଉଥରେ ଆପଣଙ୍କ ଆକାଉଣ୍ଟ ନମ୍ବର ମାଗିବ। ଏଠି ସଠିକ ଭାବରେ ଆଉଥରେ ଫିଲ୍ କରିନିଅନ୍ତୁ। ତାପରେ "By submitting my Aadhaar data" check box ଉପରେ ଟିକ୍ ଚିହ୍ନ କରିଦିଅନ୍ତୁ। ତାପରେ ତଳକୁ ଆସି କ୍ୟାପଚା କୋଡଟାକୁ ସଠିକ ଭାବରେ ଫିଲ୍ କରିନିଅନ୍ତୁ ଆଉ ତାପରେ ସବମିଟ୍ ଅପସନରେ କ୍ଲିକ୍ କରିବ। ଯେମିତି ଆମେ ସବମିଟ୍ ଉପରେ କ୍ଲିକ୍ କରିବା, ତାପରେ ଆମ ଫୋନ ଉପରେ ଗୋଟେ ଟର୍ମସ ଆଣ୍ଡ କଣ୍ଡିସନର କିଛି ପେଜ ଓପନ ହେଇଯିବ। ସେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ ଆକ୍ସେପ୍ଟ କରିବାକୁ କହିବ। ତଳକୁ ସ୍କ୍ରୋଲ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ ଦେଖିବାକୁ ମିଳିବ, ଏଗ୍ରି ଆଣ୍ଡ କଣ୍ଟିନ୍ୟୁ। ତ ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଆମ ଫୋନକୁ ଏବେ ଗୋଟେ OTP ଆସିବ ଏଇ ରିକ୍ୱେଷ୍ଟଟାକୁ ସବମିଟ୍ କରିବା ପାଇଁ। ଏହି କାମ କରିବା ପାଇଁ ଆପଣଙ୍କର ବ୍ୟାଙ୍କ ଖାତାରେ ଆପଣଙ୍କର ଆଧାର କାର୍ଡଟା ବି ଲିଙ୍କ ହୋଇଥିବା ଦରକାର। ଆପଣ ଏହି କାମକୁ ନିଜ ଘରେ ବସି ହିଁ କରିପାରିବେ। ଆଉ ଆପଣଙ୍କର ବ୍ୟାଙ୍କ ଖାତାରେ ଆପଣଙ୍କର ମୋବାଇଲ ନମ୍ବରଟା ବି ଲିଙ୍କ ଥିବା ଦରକାର। ତ ଏବେ ମୁଁ ଓଟିପି ଦେଇସାରିଛି। ତାପରେ ଆମେ କନଫର୍ମ ଅପସନରେ କ୍ଲିକ୍ କରିବା। କନଫର୍ମ ଉପରେ କ୍ଲିକ୍ କରିବା ପରେ ତାପରେ ଆପଣଙ୍କ ପାଖକୁ ଆଉ ଗୋଟେ ସ୍କ୍ରିନ୍ ଓପନ ହେଇଯିବ। ଏଠି ଆପଣଙ୍କୁ ଦେଖେଇବ ସେ, "Your Aadhaar number is currently mapped to Indian Bank. Please click OK to proceed with Punjab National Bank." ତ ଏଠି ଆପଣଙ୍କୁ ସେ କହିଛି, ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଇଣ୍ଡିଆନ ବ୍ୟାଙ୍କ ଠାରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଟ୍ରାନ୍ସଫର କରୁଛନ୍ତି। ତ ଏଠି ଆପଣ ସଠିକ ଭାବରେ କରିନେଇଛନ୍ତି, ତାହେଲେ ଏଠି ଆପଣ କନଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କର ଫୋନ ସ୍କ୍ରିନରେ ଏଇଭଳି କିଛି ସକ୍ସେସ୍ ହୋଇକି ଗୋଟେ ସ୍କ୍ରିନ୍ ଓପନ ହେଇଯିବ। ଆମେ ଏଠି ଯୋଉ ରିକ୍ୱେଷ୍ଟ ପକେଇଥିଲେ ପୁରୁଣା ଆକାଉଣ୍ଟରୁ ନୂଆ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ, ସେଇଟା ଏଠି ସକ୍ସେସଫୁଲ ଭାବରେ ହୋଇସାରିଛି। ଏଠି ଯାହା ଷ୍ଟାଟସ ରହିଛି, ଏଠି ଆପଣ ଭଲ ଭାବରେ ଦେଖିପାରୁଥିବେ, ଏଠି ସକ୍ସେସ ଲେଖିଛି। ପୂର୍ବରୁ ଆମେ ଯେମିତି ଚେକ୍ କରିନେଇଥିଲେ, ସେଇଭଳି ଭାବରେ ଆମେ ଆଉଥରେ ଚେକ୍ କରିନେବା ଆପଣଙ୍କର ଆଧାର କାର୍ଡରେ କୋଉ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି। ସେତେବେଳେ ଆପଣମାନେ ଦେଖିଥିଲେ ମୋ ଆଧାର କାର୍ଡରେ ଇଣ୍ଡିଆନ ବ୍ୟାଙ୍କଟା ଲିଙ୍କ ଥିଲା। ଏବେ ଚାଲନ୍ତୁ ଆମେ ଚେକ୍ କରିବା ମୋ ଆଧାର କାର୍ଡରେ କୋଉ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି। ସେଥିପାଇଁ ଆମେ କଣ କରିବା? ଏଠି ଆଧାର ମ୍ୟାପିଂ ଅପସନରେ କ୍ଲିକ୍ କରିବା। ଏଠି ଆଧାର ନମ୍ବର ଦେଇ ଦିଅନ୍ତୁ। କ୍ୟାପଚା କୋଡଟା ଏଠି ଯାହା ଲେଖା ହେଇଛି ଉପରେ, ସେଇଟା ଏଠି ଫିଲ୍ କରିଦିଅନ୍ତୁ। ତାପରେ ଚେକ୍ ଷ୍ଟାଟସ ଉପରେ କ୍ଲିକ୍ କରନ୍ତୁ। ଏଗେନ୍ ଆଉ ଗୋଟେ ଓଟିପି ଆସିବ, ସେଇଟା ଏଠି ଫିଲ୍ କରିଦିଅନ୍ତୁ ସଠିକ ଭାବରେ। ତାପରେ ଓଟିପି ଦେଇକି କନଫର୍ମ ଅପସନରେ କ୍ଲିକ୍ କରନ୍ତୁ ଆପଣମାନେ। ତ ଆପଣମାନେ ଏବେ ଦେଖିପାରୁଥିବେ, ବର୍ତ୍ତମାନ ଯାହା ବି ଷ୍ଟାଟସ ରହିଥିବ ଦେଖିପାରୁଥିବେ। ପୂର୍ବରୁ ମୋ ଆକାଉଣ୍ଟରେ ଇଣ୍ଡିଆନ ବ୍ୟାଙ୍କ ଲିଙ୍କ ଥିଲା। ଏବେ ଆପଣମାନେ ସଠିକ ଭାବରେ ଦେଖିପାରୁଥିବେ, ଏବେ ମୋ ଆଧାର କାର୍ଡରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କଟା ଲିଙ୍କ ହୋଇସାରିଛି ପୁରା ସକ୍ସେସଫୁଲ ଭାବରେ। ତ ଏଠି ଆପଣଙ୍କୁ ଡେଟ୍ ବି ଦେଖେଇଦେବ, ଆପଣ ଯୋଉ ଦିନ ଏଠି ଅପଡେଟ୍ କରିଥିବେ। ତ ଏହିଭଳି ଭାବରେ ଆପଣ ବିନା ବ୍ୟାଙ୍କ ଯାଇକି ନିଜ ଘରେ ବସି ହିଁ ଆଧାର କାର୍ଡରେ ନିଜର ବ୍ୟାଙ୍କ ଆକାଉଣ୍ଟଟାକୁ ଲିଙ୍କ କରିପାରିବେ। ଏଇଠି ଆମର ଲିଙ୍କ କରିବାର କାମ ସମ୍ପୂର୍ଣ୍ଣ ଭାବରେ ହୋଇସାରିଛି। ସରକାରଙ୍କ ଯୋଜନାରୁ ଯାହା ବି ପଇସା ଆପଣମାନଙ୍କ ଆଧାର କାର୍ଡରେ ଛଡାଯିବ, ଆପଣ ଆଧାର କାର୍ଡରେ ଯୋଉ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ କରିଥିବେ, ସେଇଟାକୁ ଚାଲିଯିବ। କିଛି ଅସୁବିଧା ହବନି ଆପଣଙ୍କର। ମୁଁ ଏବେ ଆପଣଙ୍କୁ ଦେଖେଇ ଦଉଛି, ୟୁଆଇଡି ଦ୍ୱାରା ଗଭର୍ଣ୍ଣମେଣ୍ଟ ଯାହା ଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଉଛି, ସେଇଠି ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କର ଆଧାର କାର୍ଡରେ କୋଉ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି। ସେଇଠି ବି ଆପଣଙ୍କୁ ଷ୍ଟାଟସ ଚେକ୍ କରିବାର ଅପସନ ମିଳିଯିବ। ତାପରେ ଗୁଗଲ ଯାଇ ସର୍ଚ୍ଚ କରନ୍ତୁ ମାଇ ଆଧାର। ତାପରେ ମାଇ ଆଧାର କ୍ଲିକ୍ କରନ୍ତୁ। ଏଇଠି ବି ଆପଣଙ୍କୁ ଗୋଟେ ଅପସନ ମିଳିବ, ବ୍ୟାଙ୍କ ସିଡିଂ ଷ୍ଟାଟସ। ସେ ଅପସନରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ମାଗିବ, ଏଠି ଆଧାର ନମ୍ବର ଦେଇଦିଅନ୍ତୁ। ତାପରେ କ୍ୟାପଚା କୋଡ ଏଠି ଯାହା ଲେଖା ହେଇଛି, ସେଇଟା ଏଠି ଦେଇଦିଅନ୍ତୁ। ତାପରେ ଲଗଇନ୍ ୱିଥ୍ ଓଟିପି ରେ କ୍ଲିକ୍ କରନ୍ତୁ। ତାପରେ ଓଟିପି ଆପଣଙ୍କ ଫୋନ ନମ୍ବରକୁ ଆସିବ। ଏଠି ଓଟିପି ଦେଇକି ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣମାନେ ବ୍ୟାଙ୍କ ସିଡିଂ ଷ୍ଟାଟସ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ପୂର୍ବରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କଠୁ ଏବେ ହିଁ ଅପଡେଟ୍ କରିଥିଲେ। ଏଇଟା ପୁରା ସକ୍ସେସଫୁଲ ଭାବରେ ଅପଡେଟ୍ ହୋଇସାରିଛି। ପୂର୍ବରୁ ମୋର ଇଣ୍ଡିଆନ ବ୍ୟାଙ୍କ ଥିଲା, ଏବେ ତା ଜାଗାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କଟା ସକ୍ସେସଫୁଲ ଭାବରେ ଅପଡେଟ୍ ହୋଇସାରିଛି। ଆଉ ଏଠି ଷ୍ଟାଟସଟା ପୁରା ଆକ୍ଟିଭ ଦେଖାଉଛି। ଏହିନୁକା ଅପଡେଟ୍ କରିଥିଲେ। ତ ଏଠି ପରଫେକ୍ଟ ଡେଟ୍ ଆଉ ଟାଇମିଂ ବି ଦେଖେଇ ଦଉଛି। ତ ଏବେ ଆପଣ ଦେଖିପାରୁଥିବେ, ଆପଣଙ୍କର ସମସ୍ତ କାର୍ଯ୍ୟ ଘରେ ବସି ହିଁ ହେଇଗଲା। ଆପଣ ନିଜ ଘରେ ବସି କୌଣସି ବ୍ୟାଙ୍କ ବି ନ ଯାଇ ଆପଣଙ୍କର ଆଧାର କାର୍ଡରେ ଆପଣ ଯୋଉ ଆକାଉଣ୍ଟ ଚାହୁଁଥିଲେ, ସେଇଟା ଲିଙ୍କ କରିପାରିଛନ୍ତି। ଆଶା କରୁଛି ଆପଣମାନେ ସବୁ ବୁଝିପାରୁଥିବେ। ଭିଡିଓଟି ଭଲ ଲାଗିଥିଲେ ଅନ୍ୟ ଜଣଙ୍କୁ ସେୟାର ମଧ୍ୟ କରିବେ। ଏଇଭଳି ଇନଫର୍ମେଟିଭ ଭିଡିଓ ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ ବି କରିନିଅନ୍ତୁ। ଦେଖା ହେବା ଗୋଟେ ନ୍ୟୁ ଭିଡିଓରେ। ଜୟ ଜଗନ୍ନାଥ।